ଷ୍ଟଡି ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ପ୍ରଶ୍ନ, କବିତାବଳୀର ସ୍ରଷ୍ଟା କିଏ? କବିତାବଳୀର ସ୍ରଷ୍ଟା ମଧୁସୂଦନ ରାଓ ଓ ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚିନ୍, ମୁଠାଏ ମାଟି ଚିନାଏ ଆକାଶର କବି କିଏ? ମୁଠାଏ ମାଟି ଚିନାଏ ଆକାଶର କବି ଦୁର୍ଗା ମାଧବ ମିଶ୍ର। ଓଡ଼ିଆ ଚତୁର୍ଦ୍ଦଶପଦୀ କବିତାର ପ୍ରଥମ ସ୍ରଷ୍ଟା କିଏ? ଓଡ଼ିଆ ଚତୁର୍ଦ୍ଦଶପଦୀ କବିତାର ପ୍ରଥମ ସ୍ରଷ୍ଟା ହେଉଛନ୍ତି ମଧୁସୂଦନ ରାଓ। କାଠଘୋଡ଼ା ପାଣି ପିଇ କବିତାଟି କାହାର? ବେଣୁଧର ରାଉତ। ଅବସର ବାସରେ କାହା ଦ୍ୱାରା ରଚିତ? ଫକୀରମୋହନ ସେନାପତି। ଚରମପତ୍ର କବିତାର କବି କିଏ? ରବି ସିଂ। ସଂକଳିତ ହୋଇଥିବା ମଧୁସୂଦନ ଦାସଙ୍କ କବିତାର ସଂଖ୍ୟା କେତେ? 7। ରମାକାନ୍ତ ରଥଙ୍କ କେଉଁ କବିତା ପାଇଁ ସରସ୍ୱତୀ ସମ୍ମାନ ପାଇଥିଲେ? ଶ୍ରୀରାଧା। ଶେଫାଳୀ ପ୍ରୀତି କବିତା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ। ଭୟ ଓ ପାପ ମିଶି ଏ ସମୟ ଅନ୍ତଃସତ୍ତ୍ୱା ପଂକ୍ତିଟି କେଉଁ କବିଙ୍କର? ଗୁରୁପ୍ରସାଦ ମହାନ୍ତି। ଲକ୍ଷ୍ମୀକାନ୍ତଙ୍କ କାବ୍ୟ ଚେତନାର ଆଦର୍ଶ କିଏ ଥିଲେ? ଗୋପବନ୍ଧୁ ଦାସ। କେଉଁ ଦୁଇ ଜଣ କବି ମିଳିତ ଭାବରେ ନୂତନ କବିତା ଲେଖିଛନ୍ତି? ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ। ବନ୍ଦେ ଉତ୍କଳ ଜନନୀ କେଉଁ କବିଙ୍କ ଦ୍ୱାରା ରଚିତ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।